ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର ଛୁଆ ଚିଡ଼ଚିଡ଼ ହେଉଥିବ, ରାଗୁଥିବ, ପାଠ ପଢ଼ୁନଥିବ, ଆପଣଙ୍କର କଥା ମାନୁନଥିବ ବା ଆପଣମାନେ ଆପଣଙ୍କର ଜୀବନରେ ଧନ ବୈଭବ ପ୍ରାପ୍ତ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚିତ କରନ୍ତୁ। ପ୍ରଥମେ ଆପଣ ଗୋଟିଏ ତମ୍ବା ଢାଳରେ ପାଣି ନେବେ। ସେହି ତମ୍ବା ଢାଳରେ ଚାଉଳ ନେବେ। ଚାଉଳ ଆପଣଙ୍କୁ ଗୋଟିଏ ଚୁଟକି ନେବେ। ସେଇ ଚାଉଳ ଖଣ୍ଡିତ ହୋଇନଥିବା ଦରକାର। ଏହା ବ୍ୟତୀତ ଆପଣଙ୍କୁ 1ରୁ 2 ଚୁଟକି ଲାଲ ଚନ୍ଦନ ଘୋରିକି ବା ଗୁଣ୍ଡ କରିକି ନେବେ। ଏହା ବ୍ୟତୀତ ଆପଣଙ୍କୁ ଲାଲ ପୁଷ୍ପ ହେଉ ବା ଧଳା ପୁଷ୍ପ ହେଉ, ଆପଣ ଯେକୌଣସି ଗୋଟିଏ ରଙ୍ଗର ଗୋଟିଏ ପୁଷ୍ପ ନେବେ। ଏହା ବ୍ୟତୀତ ଆପଣ ଟିକିଏ ଗୁଡ଼ ନେବେ। ଏହିସବୁ ଆପଣ ସେହି ତମ୍ବା ଢାଳରେ ଥିବା ପାଣିରେ ଭରେଇ ଆପଣ ଏହିପରି ସ୍ଥାନକୁ ଯିବେ, ଯେଉଁଠାରେ ଆପଣଙ୍କୁ ସହଜରେ ସୂର୍ଯ୍ୟନାରାୟଣ ଭଗବାନଙ୍କର ଦର୍ଶନ ହେଉଥିବ। ଉପାୟ ଆପଣ ସକାଳ ସମୟରେ ହିଁ କରିବେ। ତମ୍ବା ଢାଳରେ ଆପଣମାନେ ପୂର୍ବରୁ ଜଳ ଓ ସବୁ ସାମଗ୍ରୀ ରଖିଛନ୍ତି। ସେହି ଜଳକୁ ଆପଣ ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସମର୍ପିତ କରିବେ। ସମର୍ପିତ କରିବା ସମୟରେ କିଛି ମନ୍ତ୍ରର ଉଚ୍ଚାରଣ କରିବେ, ଯଥା ଓମ୍ ସୂର୍ଯ୍ୟାୟ ନମଃ କହିପାରିବେ। ଯଦି ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଆସୁଛି, ତାହେଲେ ସେହି ମନ୍ତ୍ର ଉଚ୍ଚାରଣ କରି ଧୀରେ ଧୀରେ ସୂର୍ଯ୍ୟନାରାୟଣ ଭଗବାନଙ୍କୁ ଜଳ ଚଢ଼େଇବେ। ଏହି ଉପାୟଟି ଆପଣ ରବିବାର ଦିନ କରିବେ। ଆପଣ 5ଟି ବା 7ଟି ରବିବାର କରିପାରିବେ। ଯଦି ଆପଣଙ୍କ ଛୁଆ ପାଠ ପଢ଼ୁନି, ରାଗୁଛୁ, ତେବେ ଏହି ଉପାୟ ଆପଣଙ୍କ ଛୁଆକୁ ହିଁ କରିବାକୁ ପଡ଼ିବ। ଆପଣଙ୍କୁ ଧନ ପ୍ରାପ୍ତ କରିବାର ଇଚ୍ଛା ଅଛି, ତେବେ ଏହି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ମୋ ଭିଡ଼ିଓକୁ like, share, comment and subscribe କରିବାକୁ ଭୁଲିବେ ନାହିଁ ବନ୍ଧୁଗଣ, ଓ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖିବେ।